ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଏବଂ ସୋଆ ଉପସଭାପତି ମ୍ୟାଡାମ ଶାଶ୍ୱତୀ ଦାସଙ୍କୁ ନିମନ୍ତ୍ରଣ କଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଂସ୍କୃତିକ କମିଟି ସଦସ୍ୟ। ଏହି କମିଟି ସଦସ୍ୟମାନଙ୍କ ଭିତରେ ଥିଲେ ସଂସ୍କୃତି ଗବେଷକ ଭାସ୍କର ମିଶ୍ର, ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ବଡ଼ୁସୁଆର ନିଯୋଗ ସଭାପତି ବିଶ୍ୱନାଥ ସାନ୍ତରା, ସେବାୟତ ଅମିତ ଦାସ ମହାପାତ୍ର। ଆଜିଠାରୁ ଆରମ୍ଭ ହୋଇଥିବା ଗୁଆ, ଚାଉଳ, ନଡ଼ିଆ ସଂଗ୍ରହ କାର୍ଯ୍ୟକ୍ରମରେ ଏହି କମିଟି ଭୁବନେଶ୍ୱରସ୍ଥିତ ସୋଆ ସଭାପତିଙ୍କ ବାସଭବନରେ ପହଞ୍ଚି ମନୋଜ ରଞ୍ଜନ ନାୟକ ଏବଂ ଶାଶ୍ୱତୀ ଦାସଙ୍କ ହାତରୁ ଗୁଆ, ଅରୁଆ ଚାଉଳ, ନଡ଼ିଆ, ନୂତନ ବସ୍ତ୍ର ଆଦି ଗ୍ରହଣ କରିଥିଲେ। ଏହି ସମୟରେ ଉପସ୍ଥିତ ଥିଲେ ଆଇଟିଆର୍ ନିର୍ଦ୍ଦେଶକ ମାନସ କୁମାର ମଲ୍ଲିକ, ନିର୍ଦ୍ଦେଶକ ସୁଧାଂଶୁ ଦାସ ପ୍ରମୁଖ।
ଆଜି ଆମର ଏଇ ଯେଉଁ ମନୋଜ ନାୟକ ଏବଂ ତାଙ୍କର ସହଧର୍ମିଣୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ, ଗୁଆ, ନଡ଼ିଆ ଏଇ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଦେଇଛନ୍ତି। ସେ ଜଗନ୍ନାଥଙ୍କର ପରମ ଭକ୍ତ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ମନ୍ଦିରର ପ୍ରକଳ୍ପ ଇନାଗୁରେସନ୍ ପାଇଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସିଏ ଆଜି ଚାଉଳ, ଗୁଆ, ନଡ଼ିଆ ଦାନ କରିଛନ୍ତି।